ଓଡ଼ିଶାରେ ବିଜେପି-ବିଜେଡି ଦୀର୍ଘଦିନ ହେଲା ଲିଭ୍ ଇନ୍ ରିଲେସନରେ ରହିଥିଲେ। ସେମାନଙ୍କ ଭିତରେ ଗତ 23 ବର୍ଷ ଧରି ଚାଲିଥିଲା ଚୋରା ପିରତି। ଆଜି ବିଜେପି ଓ ବିଜେଡିର ବାହାଘର ପରେ ସାର୍ବଜନୀନ ହୋଇଛି ସେମାନଙ୍କ ସମ୍ପର୍କ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ସହିତ ରହିବା ପ୍ରମାଣିତ କରିଛି ସେମାନଙ୍କ ପ୍ରେମ ସମ୍ପର୍କକୁ। ଏ ସମ୍ପର୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟିର ପ୍ରଭାରୀ ଡକ୍ଟର ଅଜୟ କୁମାର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କର ସମ୍ପର୍କର ଗୁମରକୁ ଖୁଲାସା କରିଛନ୍ତି। ଡକ୍ଟର କୁମାର ବିଜେପି-ବିଜେଡି ବାହାଘରର ସାତ ଘେରା ପ୍ରଦକ୍ଷିଣ ସମ୍ପର୍କରେ କହିଥିଲେ ଯେ ତିନି କଳା କୃଷି ଆଇନ ପ୍ରସଙ୍ଗ ହେଉ କିମ୍ବା ବିମୁଦ୍ରୀକରଣ, ଜିଏସ୍ଟି ବିଲ୍କୁ ସମର୍ଥନ କରିବା, ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବା, ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ଆଦି ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଇଡି ନୀରବ ରହିବା, ମାକୁ ସମ୍ମାନ କଥା କହୁଥିବା ବିଜେଡି ମଣିପୁର ଘଟଣାରେ ଚୁପ୍ ରହିବା, ନାଗରିକ ସଂଶୋଧନ ବିଲ୍ରେ ସମର୍ଥନ ଦେବା, ସୂଚନା ଅଧିକାର ଆଇନକୁ ଦୁର୍ବଳ କରିବା ପ୍ରସଙ୍ଗରେ ସମର୍ଥନ ଦେବା ଆଦି ଘଟଣା ସେମାନଙ୍କ ମଧ୍ୟରେ ଥିବା ଗୁପ୍ତ ସମ୍ପର୍କକୁ ପ୍ରମାଣିତ କରିଆସିଥିଲା, ଯାହା ଆଜି ବିବାହ ପରେ ସାର୍ବଜନୀନ ହୋଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ ବିଜେଡି ବିଜେପିର ଭିତିରିଆ ସମ୍ପର୍କ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସାଧାରଣ ଜନତାକୁ ପ୍ରତିଶ୍ରୁତି ନାମରେ ଠକି ଚାଲିଛନ୍ତି ଉଭୟ ସରକାର। ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ କିମ୍ବା ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି, କିନ୍ତୁ ଏ ସମ୍ପର୍କରେ ବିଜେପି ନୀରବ ରହିବା ଦର୍ଶାଉଛି ସେମାନଙ୍କ ମଧ୍ୟରେ ଥିବା ଭିତିରି ସମ୍ପର୍କ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅସ୍ମିତା ପାଇଁ ଆହୁତ ଲଢ଼େଇରେ ଅନୁପ୍ରାଣିତ ହୋଇ ନବନିର୍ମାଣ କୃଷକ ସଂଗଠନର ପ୍ରମୁଖ ଯୁବନେତା ଶୁଭେନ୍ଦୁ ଶେଖର ମଲ୍ଲିକ ଓ ସଂଗ୍ରାମ କିଶୋର ମାଝୀ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ଭିତରେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ, ପିସିସି ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ପିସିସି ସାମାଜିକ ଗଣମାଧ୍ୟମ ବିଭାଗ ଅଧ୍ୟକ୍ଷ ଅମିୟ ପାଣ୍ଡବ ପ୍ରମୁଖ ଉପସ୍ଥିତ ଥିଲେ।
इलेक्शन में हमको खबर मिला है कि बीजेपी और बीजेडी ने दिल्ली में एक फ्लैट ले लिया, तो हस्बैंड एंड वाइफ वहीं रहेंगे। 23 साल से शादी चल रहा है, पहले ही जो है दोनों 45 ईयर से ऊपर है।
लड़कियां 23 साल की है।
नहीं, लड़की भी 45, लड़का भी 45।
ଦି ଜଣ ଏକା ସାଙ୍ଗରେ ଅଛନ୍ତି, ଏଇଟା ପ୍ରମାଣ କରିବା ପାଇଁ ଆଜି ତାଙ୍କର ବାହାଘର ହେଇଯାଇଛି।
ବାହାଘର ଦେଖି ଲୋକ କିଛି ସଚେତନ ହେବେ ବୋଲି?
ନିଶ୍ଚିତ ଭାବରେ ହେବେ, ଯେଉଁଥିପାଇଁ ଆଜି ଆଶୀର୍ବାଦ ସବୁ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ବାହାଘର ଆଶୀର୍ବାଦ ଆମ ପ୍ରେସ୍ ଭାଇମାନେ ଦେବେ, ଚାରିଆଡ଼େ ବୁଲି କହିବେ ଯେ ଏଇ ଦୁଇ ଜଣଙ୍କର ବାହାଘର ହେଇଗଲା, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାର ବିକଳ୍ପ ଏକମାତ୍ର ଦଳ ହେଉଛି।
ତାଙ୍କର 25 ବର୍ଷ ତଳେ ହେଇଥିଲା, ବାଜପେୟୀ ଫଟୋ, ବିଜୁ ପଟ୍ଟନାୟକ ଫଟୋ ମିଶେଇକିରି କୋଆଲିସନ୍ ହେଇଥିଲା। ନବୀନ ପଟ୍ଟନାୟକ କୋଆଲିସନ୍ ମିନିଷ୍ଟର, ତାଙ୍କ ବାହାଘର ହେଇଥିଲା। 25 ବର୍ଷ ହେଇଯାଇଛି, ଫେରେ ବାହାରକୁ ମଜବୁତ କରିବୁ। ଇଣ୍ଡିଆକୁ ସେ ଶୋଷିବେ ବା ଓଡ଼ିଶାକୁ ଏ ଶୋଷିବେ, ମିଶେଇବୁ।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।